ଇଡିରେ ହାଜର ହେଲେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ପତ୍ନୀ ସୁଜାତା ପାଣିଗ୍ରାହୀ। ଟାଟା କମ୍ପାନୀରେ ନିଯୁକ୍ତି ନେଇ ଅର୍ଥ ହେରଫେର ମାମଲାରେ ହାଜର ହୋଇଛନ୍ତି ସୁଜାତା। ପୂର୍ବରୁ ପ୍ରଦୀପଙ୍କ ଝିଅକୁ 7 ଘଣ୍ଟା ଧରି ଜେରା କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏ ମାମଲାରେ ପୂର୍ବରୁ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଏକାଧିକ ବାର ପଚରାଉଚରା କରିସାରିଛି ଇଡି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେଣା ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ସୁଜାତା ପାଣିଗ୍ରାହୀ କେତେବେଳେ ହାଜର ହୋଇଛନ୍ତି ଆଉ ତାଙ୍କୁ କେତେ ସମୟ ଧରି ପଚରାଉଚରା କରାଯିବ ବା ସେମିତି କିଛି ତଥ୍ୟ ଅଛି କି?
ଦେଖନ୍ତୁ ସଂଗ୍ରାମ, ଦିନ 10ଟା ସମୟରେ ସୁଜାତା ପାଣିଗ୍ରାହୀ ଆସି ଇଡି ଅଫିସରେ ପହଞ୍ଚିଛନ୍ତି ଏବଂ ଯାହା ଆମ ପାଖରେ ଖବର ଅଛି, ଇଡି ଅଫିସରେ ତାଙ୍କୁ ଜେରା ଆରମ୍ଭ ହୋଇସାରିଛି ଏବଂ ପୂର୍ବରୁ ପ୍ରଦୀପ ପାଣିଗ୍ରାହୀ ଓ ତାଙ୍କ ଝିଅଙ୍କୁ ଏଟା ଜେରା ହୋଇସାରିଛନ୍ତି। ଏବଂ ଆପଣ ଭଲ ଭାବେ ଜାଣିଛନ୍ତି, ଯେଉଁଭଳି ଭାବେ ଟାଟା ଗ୍ରୁପ୍ ନାଁରେ ଏକ ଫେକ୍ କମ୍ପାନୀ ଖୋଲାଯାଇଥିଲା ଏବଂ ନିଜକୁ ଏମ୍ଡି ରୂପେ ଆକାଶ ପାଠକ ଦର୍ଶାଇଥିଲେ ଏବଂ ଗୋପାଳପୁର ଅଞ୍ଚଳରୁ ଅନେକ ଲୋକଙ୍କୁ ଟାଟା ଗ୍ରୁପରେ ଚାକିରି କରାଇଦେବାକୁ କହିକି ଲକ୍ଷାଧିକ ଟଙ୍କା ହଡ଼ପ କରିଥିଲେ ଆକାଶ ପାଠକ। ଯେତେବେଳେ ଆକାଶ ପାଠକ, ଅଭୟ ପାଠକ ଗିରଫ ହୋଇଥିଲେ ଓ ସେତେବେଳେ ତାଙ୍କ ଟଙ୍କା ଟ୍ରାଞ୍ଜାକ୍ସନ୍ ସମୟରେ କଥା ସାମ୍ନାକୁ ଆସିଥିଲା ଇଏ କେଳଙ୍କାରୀ, ସେହି ସମୟରେ ଇଡି ତଦନ୍ତ ଆରମ୍ଭ କରିଥିଲା। ଏବଂ ଇଡି ଯେତେବେଳେ ତଦନ୍ତ ଆରମ୍ଭ କରିଥିଲା, ସେହି ସମୟରେ ଆକାଶ ପାଠକଙ୍କ ଆକାଉଣ୍ଟକୁ ଅଭୟ ପାଠକ ପାଖାପାଖି ବିଭିନ୍ନ ସମୟରେ ଟଙ୍କା ହେଭି ଆମାଉଣ୍ଟ ଟ୍ରାଞ୍ଜାକ୍ସନ୍ କରିଥିଲେ ଏବଂ ସେଇ ଯେଉଁ ହେଭି ଆମାଉଣ୍ଟ ଟ୍ରାଞ୍ଜାକ୍ସନ୍ କରାଯାଇଥିଲା, ସେଇ ଟଙ୍କାକୁ ଆକାଶ ପାଠକ ନିଜ ଆକାଉଣ୍ଟରୁ ପ୍ରଦୀପ ପାଣିଗ୍ରାହୀଙ୍କୁ ଟ୍ରାନ୍ସଫର କରିଥିଲେ। ନୟାପଲ୍ଲୀର ଏକ ଏଟିଏମ୍ରୁ ଏହା ଟ୍ରାଞ୍ଜାକ୍ସନ୍ ହୋଇଥିଲା, ଯାହାଫଳରେ ଆକୁ ନେଇକି ପ୍ରଦୀପ ପାଣିଗ୍ରାହୀଙ୍କୁ ବିଗତ ଦିନରେ ଇଡି ଡାକିଥିଲେ ଏବଂ ଜେରା ବି କରିଥିଲେ। ଏବଂ ଜେରା ସମୟରେ ଗୋଟେ କଥା ସାମ୍ନାକୁ ଆସିଥିଲା କି ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟରୁ ତାଙ୍କ ଝିଅଙ୍କ ଆକାଉଣ୍ଟ ଆଉ ତାଙ୍କ ସ୍ତ୍ରୀ ସୁଜାତା ପାଣିଗ୍ରାହୀଙ୍କ ଆକାଉଣ୍ଟକୁ କିଛି କିଛି ଆମାଉଣ୍ଟ ଟ୍ରାନ୍ସଫର ହୋଇଛି, ଯେଉଁ ଟଙ୍କା ଆକାଶ ପାଠକଙ୍କ ଆକାଉଣ୍ଟରୁ ଆସିଥିଲା ବୋଲି। ଏବଂ ସେ କ୍ଷେତ୍ରକୁ ନଜର ରଖି ଇଡି ବିଗତ ଦିନରେ ତାଙ୍କ ଝିଅକୁ ଡାକିକି ଜେରା କରିଥିଲେ। ପାଖାପାଖି 7ରୁ 8 ଘଣ୍ଟା ଜେରାର ସାମ୍ନା କରିଥିଲେ ପ୍ରଦୀପ ପାଣିଗ୍ରାହୀଙ୍କ ଝିଅ ଏବଂ ଆଜି ତାଙ୍କ ସ୍ତ୍ରୀଙ୍କ ସମନ ଜାରି କରିଥିଲେ ଆଜି ପାଇଁ ଇଡି। ଏବଂ ଠିକ୍ 10ଟା ସମୟରେ ସୁଜାତା ପାଣିଗ୍ରାହୀ ଆସି ପହଞ୍ଚିଛନ୍ତି ଏବଂ ତାଙ୍କୁ ଜେରା ଚାଲିଛି। ନିହାତି ଭାବେ ଯାହା ଭିତରୁ ସୂଚନା ଆସୁଛି, ଅନେକ ପ୍ରଶ୍ନ ରହିଛି ସୁଜାତା ପାଣିଗ୍ରାହୀଙ୍କୁ, କାରଣ କାହିଁକି ସେ ଟଙ୍କା ପ୍ରଦୀପ ପାଣିଗ୍ରାହୀ ତାଙ୍କ ଆକାଉଣ୍ଟକୁ ପଠାଇଥିଲେ ଏବଂ ସିଏ ଯେଉଁ ଟଙ୍କାକୁ ବହୁବାର ଉଠାଇଛନ୍ତି, ସେ କାହିଁକି ଉଠାଇଛନ୍ତି ଏବଂ କେଉଁ ଆଡ଼େ ସେ ଖର୍ଚ୍ଚ କରିଛନ୍ତି। ଏବଂ ତାଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଗୋପାଳପୁର ଅଞ୍ଚଳରେ ଲକ୍ଷାଧିକ ଟଙ୍କା ବିଭିନ୍ନ ସମୟରେ ବିଭିନ୍ନ ପିଲାଙ୍କଠାରୁ ଚାକିରି କରାଇଦେବାକୁ ବାହାନାରେ ଆକାଶ ପାଠକ ନେଇଥିଲେ ଏବଂ ନିଜକୁ ଟାଟାର ଏକ ଏମ୍ଡି ସଜାଇଥିଲେ ମିଛ, ତ ଟାଟା ୟାକୁ କ୍ଲିଅର କରିଥିଲା କି ଆକାଶ ପାଠକ ଆମର କୌଣସି ଏମ୍ଡି ନୁହନ୍ତି କି ଆକାଶ ପାଠକ ନାଁରେ କୌଣସି ବ୍ୟକ୍ତି ଆମ ପାଖରେ ଚାକିରି କରୁନାହାନ୍ତି। ଏବଂ ୟା ପରେ ପରେ ଟଙ୍କା ଯେଉଁ ଗୋଲକ ଧନ୍ଦା ହୋଇଥିଲା, ସେଥିରେ ଏବେ ଇଡି ପହଞ୍ଚିଛି ସୁଜାତା ପାଣିଗ୍ରାହୀଙ୍କ ପାଖରେ। ନିହାତି ଭାବେ ଆଜି ଜେରା ପାଖାପାଖି ସୂଚନା ରହିଛି, ପାଖାପାଖି ଯେମିତି ପୂର୍ବରୁ ପ୍ରଦୀପ ପାଣିଗ୍ରାହୀ ଆଉ ତାଙ୍କ ଝିଅଙ୍କୁ ପାଖାପାଖି 8ରୁ 9 ଘଣ୍ଟା ଜେରା ସାମ୍ନା କରିବାକୁ ପଡ଼ିଥିଲା, ସେମିତି ସୁଜାତା ପାଣିଗ୍ରାହୀ ହୋଇପାରନ୍ତି। ଏବଂ ନିହାତି ଭାବେ ଏ ଜେରା ସମୟରେ ଇଡିର ଅନେକ ପ୍ରଶ୍ନର ଉତ୍ତର ସୁଜାତା ପାଣିଗ୍ରାହୀ ଦେବେ। ଏବଂ କାରଣ ଯେଉଁଭଳି ଭାବେ ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟରୁ ତାଙ୍କ ପାଖକୁ ବହୁ ସମୟରେ ଅନେକ ଟାଇମ୍ରେ ଅଧିକ ଟଙ୍କା ଆସିଛି, ଯେଉଁ ଟଙ୍କା ଆକାଶ ପାଠକ ଆକାଉଣ୍ଟରୁ ଆସିଥିଲା, ତେଣୁ ସେ ଟଙ୍କା ବାବଦରେ ନିହାତି ସୁଜାତା ପାଣିଗ୍ରାହୀ ନିଜ ତରଫରୁ ଉତ୍ତର ରଖିବେ। ସଂଗ୍ରାମ।
ସୁଜାତା ପାଣିଗ୍ରାହୀ ଇଡିରେ ହାଜର ହେଉଛନ୍ତି। ଦିନ 10ଟାରୁ ତାଙ୍କୁ ହାଜର ହେବା ପାଇଁ ନୋଟିସ୍ ଥିଲା, ସେ ଯାଇ ଠିକ୍ ସମୟରେ ପହଞ୍ଚିଛନ୍ତି। ଏବେ ଜେରା ଚାଲିଛି ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ତାଙ୍କୁ କରାଯାଉଛି ଆଉ ସୁଜାତା ତଦନ୍ତରେ ସହଯୋଗ କରୁଛନ୍ତି ବୋଲି ମଧ୍ୟ ଖବର ଆସୁଛି। ସୁଜାତା ପାଣିଗ୍ରାହୀ ହେଉଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଧର୍ମପତ୍ନୀ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ସତ୍ୟଜିତ।